ଆଦ୍ୟ ଆଷାଢରେ ବୈଶାଖୀର ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷୁଛି ନିଆଁ। ଉପକୂଳ ଓଡ଼ିଶାକୁ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ରାଜଧାନୀରେ 55 ଡିଗ୍ରୀର ତାତି ଅନୁଭବ। ଘାତକ ସାଜୁଛି ତାତି ସହ ଉଚ୍ଚ ଆର୍ଦ୍ରତା। ଆଜି ଭୁବନେଶ୍ୱରରେ 37.2 ଡିଗ୍ରୀ ତାତି ସହ 64% ରହିଥିଲା ଆର୍ଦ୍ରତା। ଉପରମୁହାଁ ହିଟ୍ ଇଣ୍ଡେକ୍ସ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ଶାନ୍ତି କରିପାରିବନି କାଳବୈଶାଖୀ। କାଲି 8 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସାରା ରାଜ୍ୟରେ ଏବେ ରାଜ କରୁଛି ତାତି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ଥିବାବେଳେ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠୁ ଉପରେ ରହୁଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗ୍ରୀଷ୍ମ ପ୍ରବାହ ପାଇଁ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, ବୌଦ୍ଧ ଓ କେନ୍ଦୁଝର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
हमारा नॉर्थ वेस्ट उड़ीसा का डिस्ट्रिक्ट्स में झारसुगुड़ा, सुंदरगढ़, संबलपुर, केउंझर, मयूरभंज और हमारा बौद्ध, सोनपुर, बोलांगीर, ये सब डिस्ट्रिक्ट्स में हीट वेव का अभी अगला 3-4 दिन तक प्रिवेल करने का भी चांसेस है। और बाकी डिस्ट्रिक्ट्स में भी हमारा मैक्सिमम टेम्परेचर व डे टेम्परेचर स्वाभाविक से 3 से 5 डिग्री तक ज़्यादा है कुछ कुछ एरिया में। और कोस्टल उड़ीसा का डिस्ट्रिक्ट्स में टेम्परेचर स्वाभाविक से ज़्यादा है, बट हीट वेव कंडीशंस नहीं है। बट हमारा कोस्टल उड़ीसा में ह्यूमिडिटी कंडीशंस ज़्यादा है, तो डिस्कम्फर्ट लेवल हायर साइड है। तो हॉट एंड डिस्कम्फर्ट वेदर हमारा पूरा उड़ीसा में ही अभी रहने का चांसेस है अगला 3-4 दिन तक।
ଅନ୍ୟପଟେ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ରହିଥିବା ବେଳେ ଆରବ ସାଗରରେ ଅତି ଭୀଷଣ ବାତ୍ୟା ବିପର୍ଯ୍ୟୟ ଓ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଗୁଜୁଲ ଏକ ସମାନ୍ତରାଳରେ ରହିଛି। ବଙ୍ଗୋପସାଗର ଲଘୁଚାପ ଯୋଗୁଁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଓ ଗରମ ବାୟୁ କେନ୍ଦ୍ରୀୟ ଭାରତ ଓ ଓଡ଼ିଶା ହୋଇ ବଙ୍ଗୋପସାଗରକୁ ପ୍ରବେଶ କରୁଛି। ପ୍ରଭାବରେ ରାଜ୍ୟରେ ହିଟ୍ୱେଭ୍ ଜାରି ରହିଛି। ସିଷ୍ଟମଗୁଡ଼ିକର ପ୍ରଭାବ ଓଡ଼ିଶାରେ ପଡୁନଥିବାରୁ ଏହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଗୋଳମାଳ କରାଉଛି। ତେଣୁ ଆସନ୍ତା 15 ତାରିଖ ଅର୍ଥାତ୍ ରଜ ମଧ୍ୟରେ ଓଡ଼ିଶାରେ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ନାହିଁ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। 16 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି।
ଆମର ଯେଉଁ ମନସୁନ୍ କରେଣ୍ଟ ସାଉଥ ୱେଷ୍ଟର୍ଣ୍ଣ ୱିଣ୍ଡ ଫଳରେ ଯେଉଁଟା ଆମର ଦକ୍ଷିଣ ଗୋଲାର୍ଦ୍ଧରୁ ଆସିକରି ଆଫ୍ରିକାନ୍ କୋଷ୍ଟରେ ପିଟି ହେଇକରି ଆସେ, ଆମର କେରଳ କୋଷ୍ଟକୁ ବା କର୍ଣ୍ଣାଟକ କୋଷ୍ଟକୁ ଆସିଥାଏ, ସେଟା ଫେଭରେବୁଲ୍ ହେଉନି, ଯାହାଫଳରେ କି ମନସୁନ୍ ବି ଡିଲେ ହେଉଛି। ଆଉ ଉତ୍ତର ପଶ୍ଚିମ ଦିଗରୁ ଗରମ ଆଉ ଶୁଷ୍କ ପବନ ଆପଣଙ୍କର ବଙ୍ଗୋପସାଗର ଆଡ଼କୁ ଆସୁଛି, ଯେଉଁଟାକି ଥ୍ରୁ ସେଣ୍ଟ୍ରାଲ ଇଣ୍ଡିଆ ଆଉ ଓଡ଼ିଶା ଦିଗରେ ଯାଉଛି, ଯାହାଫଳରେ ଓଡ଼ିଶାରେ ଆପଣଙ୍କର ହିଟ୍ ୱେଭ୍ର ପ୍ରଭାବ ରହୁଛି ବା ଟେମ୍ପରେଚର ରହୁଛି। 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏପରି ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା କିଛି ସମୟ ପାଇଁ ଆଶ୍ୱସ୍ତି ଆଣୁଥିଲେ ବି ତାତି ଜାରି ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କତା ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।